ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଦେଖନ୍ତୁ, କଦମ୍ବେଶ୍ୱର ଯାତ୍ରା କମିଟି କଳପଡ଼ା ତରଫରୁ କେମିତି ଆୟୋଜିତ ହୋଇଛି କୋଣାର୍କ ଗଣନାଟ୍ୟ ମୁଖଶାଳାରେ ଏକ ନିଆରା ଦୃଶ୍ୟ। ଲେଡ଼ିଜ୍ ଅଲଗା ଏବଂ ଜେଣ୍ଟସ୍ ଅଲଗା ଏଣ୍ଟ୍ରି ମଧ୍ୟ କରୁଛନ୍ତି, ପୁରା ଏକଦମ ସୁରକ୍ଷିତ। ବହୁତ ଖୁସି ଲାଗୁଛି। ଏମିତି ବହୁତ କମ୍ ଜାଗାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଉ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ନିହାତି ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଦେଖିବା ଆଜିର ମାହୋଲ କେମିତି ରହୁଛି, କୋଣାର୍କ ଗଣନାଟ୍ୟର ପ୍ରଥମ ରାତ୍ରିର ଝଲକ କେମିତି ରହୁଛି।
କଦମ୍ବେଶ୍ୱର ଯାତ୍ରା କମିଟି କଳପଡ଼ାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯାହାଙ୍କର ଏକ ନିଆରା ପ୍ରୟାସ, ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶାର କୋଣ ଅନୁକୋଣ ଯାତ୍ରା ତ କରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି ଏହି ଅନୁଷ୍ଠାନକୁ ଦେଖିକି, ଯାହାକି ଗୋଟିଏ ପାର୍ଶ୍ୱରେ ମହିଳା ଏବଂ ଅପର ପାର୍ଶ୍ୱରେ ପୁରୁଷ। ଆହୁରି ଖୁସି ଲାଗିଲା ଯେତେବେଳେ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣମାନେ ଏଣ୍ଟ୍ରି କରୁଥିଲେ, ସମସ୍ତଙ୍କର ସୁରକ୍ଷିତ ପାଇଁ ଅଭିନବ ପ୍ରୟାସ, ଲେଡ଼ିସ୍ ଗୋଟିଏ ପଟରେ, ଅନ୍ୟପଟେ ଜେଣ୍ଟସ୍। ସେଥିପାଇଁ ଏହି ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ। ସେଥିପାଇଁ କୋଣାର୍କ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ଏଥିସହିତ ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ଦରବାର, କେବେ କେଉଁ ଦିନ ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ନୂଆ ନାଟକ, ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରିଥିବା ଏଇ ବର୍ଷର ବମ୍ ବ୍ଲାଷ୍ଟ, ନାଟ୍ୟକାର ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରଚିତ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ କନିଆ କାନ୍ଦୁଛି କୋଣାର୍କରେ। ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଯେଉଁ ନାଟକ ବିଗତ କିଛି ଦିନ ତଳେ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ସବୁ ଯାତ୍ରାନୁଷ୍ଠାନକୁ ପଛରେ ପକାଇ ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ନିଆରା ଅନ୍ଦାଜ, ନୂତନ ଚିନ୍ତାଧାରାର ଏକ ଅଭିନବ ପ୍ରୟାସ। ଆସନ୍ତା ରାତ୍ରିର ବିଶେଷ ଆକର୍ଷଣ ଯେଉଁ ନାଟକ ହସ ଲୁହ ଦୁଃଖ ଭରା ଅଶ୍ରୁ ସଜ୍ଜଳ କାହାଣୀ, ଆସନ୍ତା ରାତ୍ରି ସେଇ ନାଟକ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଆସନ୍ତା ରାତ୍ରି ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଆସନ୍ତା ରାତ୍ରି ଯାତ୍ରା ଆରମ୍ଭର ସମୟ ସଠିକ 11 ଘଟିକା 15 ମିନିଟ୍। ଆଜି ପାଇଁ ସମୟ ହୋଇଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛୁ। ନେଇଯାଉଛେ ଶେଷ ପର୍ଯ୍ୟାୟରେ ଗୋଟେ ସୁନ୍ଦର ଡାନ୍ସ, ଏଇ ବର୍ଷର ଭାଇରାଲ ଇନଷ୍ଟାଗ୍ରାମ ରିଲ୍କୁ ନେଇ ଯେଉଁ ଡାନ୍ସ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଚଳିତ ବର୍ଷ ସବୁ ରାତି ଡବଲ ହ୍ୟାଟ୍ରିକ୍ ଶୋ ପରିବେଷଣ କରିଥିଲା, ସେଇ dance Instagram nonstop remix, Insta nonstop remix dance। दोस्तों, फिर मिलेंगे कल सही वक्त, राइट टाइम 11:15 PM। तब तक बाय, नमस्कार, गुड नाइट।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କଦମ୍ବେଶ୍ୱର ଆମର କଳପଡ଼ା ମହାଦେବ ଯଜ୍ଞ କମିଟି ଯେଉଁଠି ଆୟୋଜନ କରୁଛନ୍ତି। କମ୍ ଜାଗା ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ ନିହାତି ବହୁତ ସୁନ୍ଦର ଲାଗୁଛି। ଏଠି ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଦେଖନ୍ତୁ ଆପଣମାନେ। କମ୍ ଜାଗା ଭିତରେ ସୁସଜ୍ଜିତ ଭାବରେ କେମିତି ସେ ସଜେଇକି ରଖିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। କାରିଗର ସତରେ କୁଶଳୀ କାରିଗର ଦ୍ୱାରା ନିର୍ମିତ ମୂର୍ତ୍ତିକୁ, ପ୍ରଭୁଙ୍କର ମୂର୍ତ୍ତି ଏବଂ ଶ୍ରୀମନ୍ଦିରର ଅବିକଳ ଆପଣମାନେ ଦେଖିପାରୁଛନ୍ତି, ତାର ସମ୍ମୁଖରେ ମୁଁ ଅଛି। କମ୍ ଜାଗା ଭିତରେ ଆରେଞ୍ଜ କରିଛନ୍ତି। ଗଛକୁ ମଧ୍ୟ ଏଠି ସିନିୟର ଦ୍ୱାରା ସୁନ୍ଦର ଭାବରେ ଆଙ୍କିଛନ୍ତି ଗଛ ଦେହରେ।